ମୋନିକା ଟେଷ୍ଟି କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆମ ସମସ୍ତଙ୍କର ଅଣ୍ଡା ତରକାରୀ ବହୁତ ପ୍ରିୟ ଥାଏ। ତେଣୁକିରି ସିମ୍ପଲ ଉପାୟରେ ଅଣ୍ଡା ତରକାରୀ କେମିତି ପ୍ରସ୍ତୁତ କରାଯିବ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି।
କଡ଼େଇରେ କିଛି ପାଣି, ଅଣ୍ଡା ଆଉ ଲୁଣକୁ ପକେଇକି ଅଣ୍ଡାକୁ ମୁଁ ଭଲ ଭାବରେ ସିଝେଇ ଦେଉଛି 10ରୁ 15 ମିନିଟ୍ ଯାଏଁ।
ଅଣ୍ଡା ଗୁଡ଼ାକ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଅଣ୍ଡାକୁ ଭାଜିବା ପୂର୍ବରୁ ଅଣ୍ଡାକୁ ଏମିତି କଣା କରିଦେବା। ଚାରିପଟ ଆଡ଼ୁ ଏମିତି ଟିକେ ଟିକେ କଣା କରିଦେବା।
ମୁଁ କଡ଼େଇରେ କିଛି ତେଲ ଗରମ କରିଛି। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ ନ କରିକି ମୁଁ ସୋରିଷ ତେଲ ୟୁଜ୍ କରିଛି, କାରଣ ଆଇଁଷ ପାଇଁ ସୋରିଷ ତେଲରେ ଆଇଁଷଟା କଲେ ବହୁତ ଟେଷ୍ଟି ଲାଗେ। ଗୁଡ଼ାକ ପକେଇଦେବା, ତାକୁ ଟିକେ ସମୟ ଭାଜିବା। ଆମେ ଅଣ୍ଡାକୁ ଚାରିପଟରୁ ଭଲ ଭାବରେ ଭାଜିଦେବା।
ଦେଖନ୍ତୁ, ମୁଁ ଅଣ୍ଡାକୁ ବହୁତ ଭଲ ଭାବରେ ଭାଜି ଦେଇଛି।
ମୁଁ କଡ଼େଇରେ କିଛି ତେଲ ନେଇଛି, ସେଥିରେ ମୁଁ ଗୋଟେ ଚାମଚ ଚିନି ପକେଇଛି ଆଉ ଗୋଟେ ତେଜପତ୍ର ବି ପକଉଛି। ଚିନି ଟିକେ ରେଡ୍ ହେଇକି ଉପରକୁ ଉଠିଲା ଯାଏଁ ଆମେ ତାକୁ ଅପେକ୍ଷା କରିବା। ଏବେ ଚିନି ହେଇ ଆସିଲାଣି। ଆମେ ଏବେ ସେଥିରେ କାଟି ରଖିଥିବା କିଛି ପିଆଜ ଦେବା। ମୁଁ 2ଟା ବଡ଼ ସାଇଜ୍ ପିଆଜକୁ କାଟିକି ଏମିତି ଭାଜୁଛି। ମୁଁ ପିଆଜରେ ଗୋଟେ ଚାମଚ ଲୁଣ ଦଉଛି, ଯାହାଦ୍ୱାରା ପିଆଜଟା ଭଲ ଭାବରେ ତେଲ ସହ ମିଶିଯିବ।
ମୁଁ ଗୋଟେ ପିଆଜ ଆଉ ଅଳ୍ପ କିଛି ଅଦା ଓ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିକି ପୂର୍ବରୁ ରଖିଥିଲି।
ପିଆଜ ଏବେ ଆମର ହେଇ ଆସିଲାଣି। ଏବେ ଆମେ ସେଥିରେ ବଟା ମସଲା ତକ ଦବା। ପିଆଜ, ଅଦା, ରସୁଣକୁ 2 ମିନିଟ୍ ଭଲ ଭାବରେ କଷିଲା ପରେ ମୁଁ ସେଥିରେ ଏକ ବଡ଼ ଟମାଟୋ କାଟିକି ପକଉଛି। ଆଉ ମୁଁ ୟାକୁ ବହୁତ ଭଲ ଭାବରେ କଷଉଛି। କିଛି ଲଙ୍କାଗୁଣ୍ଡ ପକେଇବା ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ବି ଦବା। ଗୋଟେ ମିନିଟ୍ କଷେଇବା ପରେ ମୁଁ ସେଥିରେ କିଛି ଜିରା ପାଉଡର ଆଉ ଧନିଆ ପାଉଡର ଅଳ୍ପ କିଛି ପକଉଛି। ମୁଁ ଏବେ ସେଥିରେ କିଛି କାଶ୍ମୀରୀ ମିର୍ଚ ପାଉଡର ପକେଇଛି, ଯାହାଦ୍ୱାରା ତରକାରୀର କଲରଟା ବହୁତ ବଢ଼ିଆ ଆସିବ। ମସଲାରେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ ବି ଆସିଲାଣି। କିଛି ଆଳୁ ଆଗରୁ ଏମିତି କାଟିକି ସିଝେଇ ରଖିଥିଲି, ଏବେ ମୁଁ ସେଥିରେ ସେ ଆଳୁ ତକ ପକେଇ ଦଉଛି। ଆପଣ ଚାହିଁଲେ ଆଳୁକୁ ଛାଣି ବି ପାରିବେ, କିନ୍ତୁ ମୁଁ ଏମିତି ସିଝେଇ ଦେଇଥିଲି ଆଳୁ ଗୁଡ଼ାକ। ମସଲା ଭଲସେ କଷେଇ ହେଇଗଲାଣି। ଏବେ ମୁଁ ସେଥିରେ କିଛି ପାଣି ଦେବି। ଆଉ ୟାକୁ ଅଳ୍ପ ସମୟ ଫୁଟେଇବି। ତରକାରୀ ଏବେ ଆମର ଭଲ ଭାବରେ ଫୁଟି ଆସିଲାଣି। ଏଥିରେ ଭାଜି ରଖିଥିବା ଅଣ୍ଡା ଗୁଡ଼ାକ ପକେଇବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ସେଥିରେ କିଛି ଡାଲଚିନି ଓ ଗୁଜୁରାତିର ଗୁଣ୍ଡ ଦେବା। ଅଣ୍ଡା ତରକାରୀ ଏବେ ଆମର ରେଡି ହେଇସାରିଛି। ଦେଖନ୍ତୁ, ଅଣ୍ଡା ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲ ମୋନିକା ଟେଷ୍ଟି କିଚେନକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ମାରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମୋ ଭିଡ଼ିଓ ସେୟାର କରନ୍ତୁ।
ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାନ୍ତୁ।
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।